ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମାଲୁସାହି ଗ୍ରାମରେ ରତ୍ନାକର ବାରିକଙ୍କ ରୋଷେଇ ଘରେ ସକାଳୁ ସକାଳୁ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣରୁ ଗ୍ୟାସ୍ ଲିକେଜ୍ ଥିବାରୁ ରୋଷେଇ ଘରେ ଅଗ୍ନିକାଣ୍ଡ ଘଟିଛି। ରୋଷେଇ ଘରେ ଦୁଇ ଗୋଟି ଗ୍ୟାସ୍ ଟାଙ୍କି ଥିଲା। କୌଶଳକ୍ରମେ ଗ୍ୟାସ୍କୁ ପରିବାର ଲୋକେ ବାହାରକୁ କାଢ଼ି ନେଇଥିଲେ। ଘର ଲୋକେ ସାଙ୍ଗେ ସାଙ୍ଗେ ଅଗ୍ନିସେବା ବିଭାଗକୁ ଫୋନ୍ କରି ଡାକି ନିଆଁକୁ ନିୟନ୍ତ୍ରଣ କରିଥିଲେ। ରତ୍ନାକରଙ୍କର ଅଳ୍ପ ନଷ୍ଟ ହୋଇଛି ବୋଲି ସୂଚନା ମିଳିଛି। ଭଦ୍ରକରୁ କ୍ଷେତ୍ରମୋହନ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।